ଛତିଶଗଡ଼ରୁ ଚୋରି ସୁନା-ରୂପା ଗଞ୍ଜାମରେ ହେଲା ଠାବ। ଛତିଶଗଡ଼ରୁ ଚୋରି ହୋଇଥିବା ପ୍ରାୟ 50 ଲକ୍ଷର ଟଙ୍କା ଓ ସୁନା ରୂପା ଅଳଙ୍କାର ଗଞ୍ଜାମ ଜିଲ୍ଲାରୁ ଠାବ କରିଛି ପୋଲିସ। ତେବେ ଏହି ଘଟଣାରେ ସମ୍ପୃକ୍ତ ଚାରିଜଣ ଅଭିଯୁକ୍ତ ଏବେ ବି ଫେରାର ରହିଛନ୍ତି। ଗତ ଜୁଲାଇ ମାସରେ ସୋରଡ଼ା ଅଞ୍ଚଳର ଚାରିଜଣ ଅଭିଯୁକ୍ତ ଛତିଶଗଡ଼ର ସୀତାପୁର ଏକ ସୁନା ଦୋକାନରୁ ଚୋରି କରିଥିଲେ। ଛତିଶଗଡ଼ ପୋଲିସ ସୂଚନା ପାଇବା ପରେ ଆସିକା ଏସ୍ଡିପିଓ ସୌରଭ ରଞ୍ଜନ ପ୍ରଧାନଙ୍କ ନେତୃତ୍ୱରେ ଏକ ସ୍ୱତନ୍ତ୍ର ଟିମ୍ ଗଠନ କରିଥିଲା। ଟିମ୍ ସୋରଡ଼ା ଥାନା ଅଞ୍ଚଳର ଏକ ବସ୍ତିରୁ ଚୋରି ଅଳଙ୍କାର ସବୁ ଜବତ କରିଛି। ଜବତ ସମୟରେ ଅଭିଯୁକ୍ତମାନେ ଚମ୍ପଟ ମାରିଥିଲେ। ଜବତ ହୋଇଥିବା 300 ଗ୍ରାମ ସୁନା, 1 କିଲୋରୁ ଉର୍ଦ୍ଧ୍ୱ ରୂପା ଅଳଙ୍କାର ରହିଛି, ଯାହାର ଆନୁମାନିକ ମୂଲ୍ୟ 50 ଲକ୍ଷରୁ ଅଧିକ ହେବ। ତେବେ ଅଭିଯୁକ୍ତମାନଙ୍କୁ ଗିରଫ କରିବାରେ ପୋଲିସର ଉଦ୍ୟମ ଜାରି ରହିଥିବା ବେଳେ ଶୀଘ୍ର ସେମାନଙ୍କୁ ଧରାଯିବ। ଏହି ସଫଳତା ପାଇଁ ଛତିଶଗଡ଼ ଓ ଗଞ୍ଜାମ ପୋଲିସର ମିଳିତ ଉଦ୍ୟମ ଫଳପ୍ରଦ ହୋଇଥିବା କୁହାଯାଉଛି।
ଛତିଶଗଡ଼ର ସୀତାପୁରରେ 26 ଜୁଲାଇରେ ଗୋଟେ ଜୁଏଲାରୀ ସପ୍ରୁ ଚୋରି ହେଇଥିଲା। ସେ ଯେତେବେଳେ ସକାଳୁ ଜୁଏଲାରୀ ସପ୍ ଖୋଲୁଥିଲେ, ତାଙ୍କର କିଛି ଦୁର୍ବୃତ୍ତ ଆସିକି ତାଙ୍କର ଜୁଏଲାରୀ ବ୍ୟାଗ୍ ଝାମ୍ପିକି ନେଇଯାଇଥିଲେ। ତ ସେଇ ବେସିସରେ ଆମର ଏସ୍ପି ସାର୍ ଆମର CCTV footage share କରିଥିଲେ କିଛିଟା ଆମ ଗ୍ରୁପରେ। ସେଇଟାକୁ ଆଧାର କରିକି ଆମେ ଇନଭେଷ୍ଟିଗେସନ ଷ୍ଟାର୍ଟ କରିଥିଲୁ ଟ୍ରେସ୍ ଆଉଟ୍ କରିବାକୁ। ତ ଛତିଶଗଡ଼ ପୋଲିସର ଟିମ୍ ବି ଆସିଥିଲା ଆସ୍କାକୁ। ତ ତାର ଇନଫର୍ମେସନ ବେସିସରେ ଆମର ଆଇଆଇସି ପାଟପୁର ଦୀପ୍ତି ରଞ୍ଜନ ବେହେରା, ତାଙ୍କର କ୍ରେଡିବୁଲ ଇଣ୍ଟେଲିଜେନ୍ସ ଥିଲା। ତ ସେଇ ବେସିସରେ ଆମେ ସୋରଡ଼ା ଆଉ ଆସ୍କାର ବିଭିନ୍ନ ଲୋକେସନରେ ଆଜି ରେଡ୍ କରିଥିଲୁ। ରେଡ୍ କଲା ପରେ ସୋରଡ଼ାର ଗୋଟେ ପ୍ଲେସ୍ରୁ, ଗୋଟେ ବସ୍ତିରୁ ପାର୍ଟିକୁଲାରଲି ଆମକୁ କିଛି ରିକଭରି ହେଇଥିଲା। ତ ଆମେ ସେଟା ବି ଛତିଶଗଡ଼ ଟିମ୍କୁ ଇଣ୍ଟିମେଟ୍ କରିଥିଲୁ। ସେଟା ଇଣ୍ଟିମେଟ୍ କଲା ପରେ ଆମେ ସେଥିରୁ ପାଖାପାଖି ତାର ଇନଭେଣ୍ଟୋରି କଲା ପରେ ଜଣାପଡ଼ିଲା କି 1.4 କେଜିର ସିଲଭର ଥିଲା ଆଉ 300 ଗ୍ରାମର ଗୋଲ୍ଡ ଜୁଏଲାରୀ ଥିଲା। ତ ଏତିକି ଆମେ ରିକଭରି କରିଛୁ। ଚାରି ଜଣ ଆକ୍ୟୁଜକୁ ଆମେ ଆଇଡେଣ୍ଟିଫାଏ କରିଛୁ। ସବସିକ୍ୱେଣ୍ଟଲି ତାକୁ ବି ଆମେ ଧରିବୁ।
ସାର୍, ଯୋଉ ଅଭିଯୋଗ ପ୍ରକାରେ ସବୁ ରିକଭରି ହେଇପାରିଛି?
ହଁ, ତାଙ୍କର ଅଭିଯୋଗ ଯାହା ଥିଲା, ଇନଭେଣ୍ଟୋରି ହିସାବରେ ସବୁ ଗୁଡାକ ରିକଭରି ହେଇଛି ବୋଲିକି ସେମାନେ ଛତିଶଗଡ଼ ପୋଲିସର କହିବା ଅନୁସାରେ ରିକଭରି ସବୁ ହେଇଯାଇଛି।
ସାର୍, ଯୋଉ ଏକ୍ସପେରିମେଣ୍ଟାଲ ଟେଷ୍ଟ ଥିଲା, ଯୋଉ ଏ ଟିମ୍ ଯୋଉ ଲିଡ୍ କରୁଥିଲେ, କିଏ ଲିଡ୍ କରୁଥିଲେ, କେତେ ଜଣିଆ ଟିମ୍?
ଆମର ଟିମ୍ରେ ଆମେ ଚାରି ଜଣ ଥିଲୁ। SDPO Aska, IIC Patapur, Sorada IIC ଥିଲେ, ଆମର ସ୍ପେଶାଲ ସ୍କ୍ୱାଡର ଟିମ୍ର ହେମନ୍ତ ବି ଥିଲେ।
ଆସିକାର ଶକ୍ତି ପ୍ରସାଦ କରଙ୍କ ରିପୋର୍ଟ, ପ୍ରତିଦିନ ଟିଭି।
ଆରେ ୱାଓ ଅନୁ, କେତେ ସୁନ୍ଦର ଡ୍ରଇଂ ବନେଇଛୁ! ଏଟା କଣ ବନେଇଛୁ?
ଏରା ମୁଁ, ଏରା ବାପା, ଏରା ବୋଉ, ଏରା ଜେଜେ ବାପା, ଏରା ଜେଜେ ମା।
ୱାଓ, ଆଉ ଏଇଟା କଣ ଆମ ଫ୍ୟାମିଲି ଡକ୍ଟର?
ନା ବୋଉ, ଏରା ଆମ ଫ୍ୟାମିଲି ହସ୍ପିଟାଲ।
ରଙ୍ଗ ବଦଳିଛି, ରୂପ ବଦଳିଛି, ହେଲେ ଆପଣଙ୍କ ସହ ସମ୍ପର୍କ ବହୁତ ପୁରୁଣା। ଖାଲି ଓଡ଼ିଶାର ନୁହଁ, ପୂର୍ବ ଭାରତର 50 ଲକ୍ଷ ପରିବାରର ଭରସା ଆମର ଅତ୍ୟାଧୁନିକ କୌଶଳ ଏବଂ ଅଦ୍ୱିତୀୟ ସେବା। 27 ବର୍ଷର ସମ୍ପର୍କ ଆମକୁ କରିପାରିଛି ଆପଣଙ୍କ ନିଜର family hospital.
Thank you doctor.
Anu ପରି ଅନେକ ପିଲାଙ୍କ ଧନ୍ୟବାଦ ଆମ ପାଇଁ ଅମୂଲ୍ୟ ଉପହାର।